Good morning. ମହାଶିବରାତ୍ରିର ବ୍ଲଗ୍କୁ ସମସ୍ତଙ୍କୁ welcome. 4ଟାରେ ଯାଇକି ଲାଇନ୍ରେ ଠିଆ ହେଲି। ଆଉ ଟିକେ ଜଲ୍ଦି ଯିବାର ଥିଲା, ମୋତେ କହିଥିଲେ 3ଟାରେ ଯିବାକୁ, ବଟ୍ ମୁଁ 4ଟାରେ ଗଲି। ଯାଇକି ବି କିଛି ସେମିତି ଖାସ୍ ଲାଭ ହେଲାନି। କିଛି ସମୟ ପାଇଁ ଭାବିଲି ରାଇଟ୍ ସାଇଡ଼୍ ପାର୍କରେ ବସି ପଡ଼ିବି, ବଟ୍ ଫିର୍ ବି କାହିଁ ମନ ହେଲା ନାଇଁ, ଟ୍ରାଏ କରିବି ଥରେ। ଲାଗୁଥିଲା ହେବନି, କାରଣ ଯେତିକି ଲମ୍ବା ଲାଇନ୍ ଲାଗିଥିଲା ମୋତେ ଯାହା ଲାଗୁନଥିଲା। ମୋତେ ମାନେ ଫିଲ୍ ଆସୁଥିଲା ଯେ ମନ୍ଦିର କ୍ଲୋଜ୍ କରିଦେବେ। ସାଇଡ଼୍ରେ କଥା ବି ହେଉଥିଲେ। ଗୋଟେ ରିସ୍କ ନେଲି, ପଶିଗଲି। ଆଗ ପଛରେ ପିଲାମାନେ ଥିଲେ, ସାଙ୍ଗ ହେଇଗଲେ ତ ତାଙ୍କମାନଙ୍କ ସାଙ୍ଗରେ ପଳେଇଲି। କିନ୍ତୁ ଠିକ୍ 7:10 ଖଣ୍ଡେ ହେଇଛି, ଆନାଉନ୍ସ ହେଲା ଯେ ମନ୍ଦିର ଫୁଲ୍ ହେଇଗଲା ତ ବନ୍ଦ। ଏମାନେ ନିଜ ଖୁସିରେ ଆସିକି ମତଲବ ଲଗାଉଥିଲେ। ମୁଁ ଫାଷ୍ଟ ଭାବିଲି ପଇସା ନେଉଥିବେ, ବଟ୍ ନା, ନିଜ ଖୁସିରେ ଲଗାଉଥିଲେ। ମୋ ପାଖକୁ ଆସିଲେ, କହିଲେ ଆଉ କେମିତି ଲଗେଇବି? ମୁଁ କହିଲି ଆପଣଙ୍କୁ ଯେମିତି ଭଲ ଲାଗୁଛି ସେମିତି ଲଗାନ୍ତୁ। ତ ସେ ପୁରା ଫୁଲ୍ ଚନ୍ଦନ ଲଗେଇକି 5ଟା ପ୍ରକାର ଚିହ୍ନ ଲଗେଇଥିଲେ। ସେଇଟା ଆସିକି ଲାଷ୍ଟକୁ ମୋ ମୁହଁ ନାଲି ହେଇଗଲା ଘରେ ଧୋଇଲା ବେଳକୁ। ଆଗ ପୋଛିକି ଛଡ଼େଇବାର ଥିଲା। ଛାଡ଼, ଯାହା ବି ଥିଲା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ଲାଇନ୍ ବହୁତ ସ୍ଲୋ ସ୍ଲୋ ଚାଲୁଥିଲା। ହୁଏତ ଜଲ୍ଦି ଚାଲିଥିଲେ ଛାଡ଼ି ଦେଇଥାନ୍ତେ, ମୋତେ ପହଞ୍ଚି ଯାଇଥାନ୍ତି। ବଟ୍ ମଜା କରି କରି ଯାଉଥିଲୁ। ଆଉ ଫ୍ୟାନ୍ ତ ଲାଗିଥିଲା। ସକାଳେ ଯେଉଁ ଝିଅଟା, ଛାଡ଼। ଏଇଠି ପୋଲିସ ଆଉ ଲୋକମାନଙ୍କ ଭିତରେ ଟିକେ କେଞ୍ଚା କେଞ୍ଚି ହେଇଗଲା, ବଟ୍ ଠିକ୍ ଅଛି। ତା ମୌକା ଫାଇଦା ନେଇକି ଆମେ ସାଇଡ଼୍ରେ ପଶିଗଲୁ। ବଢ଼ିଆ ଜାଗାରେ ବସିଲୁ ଯାଇକି ମନ୍ଦିର ଫ୍ରଣ୍ଟରେ। ଏଇଠି ପୁରା କ୍ରିଷ୍ଟାଲ କ୍ଲିଅର ଦେଖାଯାଉଥିଲେ। ମହାଦୀପ 10ଟାରେ ଉଠିବାର ଥିଲା, ବଟ୍ ଲେଟ୍ ହେଲା ଅଧଘଣ୍ଟେ, 10:30। ବଟ୍ ଠିକ୍ ଅଛି, ମୁଁ ତ ଭାବୁଥିଲି 11ଟା ହେଇଯିବ। ସାଇଡ଼୍ରେ ମହାକାଳୀଙ୍କର ଏଇଟା ଅଛି କୂଅ ଭଳିଆ। ସେଠି ମତଲବ ପୂଜା ଚାଲିଥିଲା, ମୋ ଶୁଭିଲା। ମୁଁ ଜଷ୍ଟ ସେଇ ପାଖରେ ହିଁ ବସିଥିଲି, ତ ଟିକେ ଉଠି ଆସିଲି। ଉଠିକି ଜଷ୍ଟ ଯାଇକି ପହଞ୍ଚିଲା ବେଳକୁ ଦୁଇଟା ସ୍ତ୍ରୀ ଲୋକ ମୋ ଜାଗା ହଡ଼ପ କରିବାକୁ ବସିଥିଲେ। ମୁଁ ବ୍ୟାଗ୍ ରଖିକି ସେ ପିଲାଙ୍କୁ, ମାନେ ଯେଉଁମାନେ ଥିଲେ ମୋ ସାଙ୍ଗରେ, ତାଙ୍କୁ ଜଗେଇକି ଆସିଥିଲି, ବଟ୍ ତାଙ୍କମାନଙ୍କୁ ଝଗଡ଼ା କରୁଛନ୍ତି, କେହି ତ ନାହାନ୍ତି, କାହିଁ ଛାଡ଼ୁନ, ସେ ଆସିଲେ ଆମେ ଉଠିଯିବୁ, ଏମିତି କହିକି ଜାଗା ହଡ଼ପ କରିବାକୁ ବସିଥିଲେ। ଠିକ୍ ଟାଇମ୍ରେ ପହଞ୍ଚିଗଲି ଯାଇକି। ଫାଇନାଲି ମହାଦୀପ ଉଠିବା ଟାଇମ୍ ହେଇଗଲା। ସେପଟେ ଆନାଉନ୍ସ ବି ହେଇଗଲା ଯେ ଭିତରୁ ମହାଦୀପ ବାହାରିଗଲେ। ଆଉ କାଲି ଗୋଟେ ଇନସିଡେଣ୍ଟ ବି ହେଇଛି, ଯେଉଁଟା ମୁଁ ଘରେ ଆସିକି ନ୍ୟୁଜ୍ରେ ଦେଖିଲି। କାରଣ ମୋତେ ଫିଲ୍ ହେଲା ଯେ ମହାଦୀପ ଯେଉଁଟା ସେ ବହୁତ ଲାଇଟ୍କୁ ଦେଖା ହିଁ ଯାଉନଥିଲା। ଏଇଠି ତ ବହୁତ ଲାଇଟ୍ ପଡ଼ୁଛି ମନ୍ଦିରକୁ, ବହୁତ ଲାଇଟ୍ ପଡ଼ୁଛି। ମହାଦୀପ ଫିର୍ ବି ଯେମିତି ଦେଖାଯାଏ ପ୍ରତିବର୍ଷ ସେମିତି ବ୍ରାଇଟ୍ ନଥିଲା, ଚଳୁ ହିଁ ନଥିଲା, ପୁରା ଲିଭିଲା ଲିଭିଲା ଭଳିଆ ହେଉଥିଲା। ଯେଉଁଟାକି ଜଣେ ଯିଏ ମହାଦୀପ ଧରି ଉଠୁଥିଲେ ସେ ଖସି ପଡ଼ିଥିଲେ 20 ଫୁଟ ଉପରୁ। ତାଙ୍କ ବଦଳରେ ଆଉ କିଏ ନେଇଥିବେ। ଗୋଟେ ଏମିତି କେବେ ମୁଁ ଦେଖିନି, ମୁଁ ତ ଆଜି ଯାଏଁ ଦେଖିନି ଏମିତି କେବେ। ଯାହା ବି ହଉ, ଫାଇନାଲି ମହାଦୀପ ଉଠିଲା 10:30ରେ, ଠିକ୍ 10:30।
ଆମେ ଦେଖିପାରିବା ସମସ୍ତ କେମିତି ମହାଦୀପକୁ ଉଠେଇ ଚାଲିଛନ୍ତି। ତେଣୁ ଆମେ ସମସ୍ତେ।
ମହାଦୀପ ଉଠୁ ଉଠୁ ହିଁ ସମସ୍ତଙ୍କର ଚାଲିଲା, ଗାଡ଼ି ଫାଡ଼ି ଧରି ଛିନଛତ୍ର କରି ଚାଲିଲେ। ମାନେ ରୋଡ଼ ସାରା, ମୁଁ ରୋଡ଼ର ଭିଡ଼ିଓ ରଖିନି, କେଉଁ ଭଳିଆ ସବୁ ହର୍ନ ମାରୁଥିଲେ। ବାସ୍, ମହାଶିବରାତ୍ରିର ସ୍ମୃତି ସବୁ ଏଇଠି ରହିଲା। କିଛି ଫଟୋ ମର୍ଣ୍ଣିଂର, ଇଭିନିଂର ରଖିଦେଲି, ରହିଲା ମୋର ସ୍ମୃତି ହେଇକି 2025 ଶିବରାତ୍ରି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ହାପି ମହାଶିବରାତ୍ରି।